ଜୟ ଜଗନ୍ନାଥ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କ୍ଷମା ମାଗିଲେ ମୋଦିଜୀ। ଲକଡାଉନ ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ମୋଦି କହିଛନ୍ତି, ଲକଡାଉନ ଯୋଗୁଁ ସାଧାରଣ ଜୀବନଯାତ୍ରାରେ ବହୁତ ଅସୁବିଧା ହେଉଛି। ବିଶେଷ କରି ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ସାରା ଲୋକ ବାହାରେ ଫସି ଯାଇଛନ୍ତି, ସେମାନଙ୍କୁ ଆସିବାକୁ ଅସୁବିଧା ହେଉଛି। ଆଉ ବହୁତ ସାରା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଭାବୁଥିବେ ଯେ କେଉଁ ପ୍ରକାର ପ୍ରଧାନମନ୍ତ୍ରୀ ତ ଏଭଳି ନିଷ୍ପତ୍ତି ନେଇଛନ୍ତି, ଲକଡାଉନ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଜୀ ସମସ୍ତଙ୍କୁ କହିଛନ୍ତି, ଯେହେତୁ କରୋନା ପ୍ରଭାବ ଯୋଗୁଁ କରୋନା ଲୋକମାନଙ୍କର ଜୀବନ ନେଉଛି, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ସମସ୍ତଙ୍କୁ କହିକି କ୍ଷମା ମାଗିଛନ୍ତି। ତା ସହିତ ମୋଦିଜୀ ଡାକ୍ତର, ନର୍ସ, ଯେଉଁ ମେଡ଼ିକାଲ ଷ୍ଟାଫ୍ ମାନଙ୍କର ପ୍ରଶଂସା କରିଛନ୍ତି, କାରଣ ସେମାନେ ପୁରା ରାତି ଦିନ ପରିଶ୍ରମ କରୁଛନ୍ତି ସମସ୍ତଙ୍କର ଜୀବନ ବଞ୍ଚାଇବା ପାଇଁ। ସେଥିପାଇଁ ସେମାନଙ୍କର ପ୍ରଶଂସା କରିଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆସୁଛି କରୋନା କବଚ ଆପ୍, ଯାହାକି ପଜିଟିଭ ଅଞ୍ଚଳକୁ ସତର୍କ କରାଇବ ଏହି ଆପ୍ ବୋଲି ସୂଚନା ରହିଛି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ IT ମନ୍ତ୍ରାଳୟ ଏହି ଆପ୍କୁ ତିଆରି କରିଛନ୍ତି ବୋଲି ସୂଚନା ରହିଛି। ଆପ୍ର ନାଁ ରହିଛି କରୋନା କବଚ ଆପ୍, କାରଣ ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଆପ୍ଲିକେସନ୍, ଯାହାକି ବ୍ୟବହାରକାରୀମାନେ ଏହାର ସବୁ ପ୍ରକାର ସୁବିଧା ପାଇପାରିବେ। ତ କେଉଁ ଜାଗାରେ କରୋନା ପଜିଟିଭ ଅଧିକା ଅଛନ୍ତି, କେଉଁ ଜାଗାରେ ସଂକ୍ରମଣ ଅଧିକା ଅଛନ୍ତି ଲୋକମାନେ, ସବୁ ବିଷୟରେ ସୂଚନା ଦେବ ଏ ଆପ୍ଲିକେସନ୍ ବୋଲି ସୂଚନା ରହିଛି। ତା ସହିତ କରୋନା ବିଷୟରେ ବହୁତ ପ୍ରକାର ତଥ୍ୟ ଆପ୍ଲିକେସନରୁ ଆପଣମାନେ ଜାଣିପାରିବେ। ଖୁବ୍ ଶୀଘ୍ର ଏହା ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଆଣିଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ରହିଛି। ଯାହାକି ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ସେଠି ମଧ୍ୟ ହେଲ୍ପଲାଇନ୍ ନମ୍ବର ଦେଇଥିଲି। ତ ବହୁତ ସାରା କମେଣ୍ଟ ଆସୁଛି ଯେ ହେଲ୍ପଲାଇନ୍ ନମ୍ବର କଲ୍ କଲା ବେଳକୁ ଲାଗୁନାହିଁ। ଦେଖନ୍ତୁ, ହୁଏତ ବହୁତ ସାରା ଲୋକ ଟ୍ରାଏ କରୁଥିବେ, ସେଇପାଇଁ ଲାଗୁନାହିଁ। ତାଙ୍କର ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦିଆଯାଇଛି। ତ ଆପଣମାନେ ସେଇ ନମ୍ବରରେ ନିଜର ଠିକଣା ଆଉ ନିଜର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ସେଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିଦିଅନ୍ତୁ, କାରଣ ବହୁତ ସାରା ଯାହାକି କମେଣ୍ଟ ଆସୁଛି ହେଲ୍ପଲାଇନ୍ ନମ୍ବର ଲାଗୁନି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଛି ଯେଉଁ ହ୍ୱାଟ୍ସଅପ୍ ନମ୍ବର ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ତ ଆପଣମାନେ ନିଶ୍ଚିତ ଭାବେ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। ଯଦି ଲାଗୁନାହିଁ, ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ସେ ହ୍ୱାଟ୍ସଅପ୍ରେ ଆପଣମାନେ ମେସେଜ୍ କରିଦିଅନ୍ତୁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବନି ବାର୍ଷିକ ପରୀକ୍ଷା ବୋଲି ସୂଚନା ରହିଛି, ଯାହାକି ସମସ୍ତ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ପାସ୍ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାରଣ ବାର୍ଷିକ ପରୀକ୍ଷା କରିବାକୁ ବର୍ତ୍ତମାନ ଆଉ ସମୟ ନାହିଁ, ତେଣୁ ସେମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି ବୋଲି ସୂଚନା ରହିଛି। ଆଉ ସମସ୍ତଙ୍କୁ ଘରେ ରହି ପାଠ ପଢ଼ିବାକୁ ପରାମର୍ଶ ଦିଆଯାଉଛି। ଆଉ ଜୁନ୍ ମାସ 15 ତାରିଖ ପରେ ସ୍କୁଲ ଖୋଲିବାର ସମ୍ଭାବନା ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର, ଯାହା ହଉ ସମସ୍ତେ ପାସ୍ କରିଗଲେ ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। 5 ନମ୍ବର ଅପଡେଟ୍ ରହିଛି, କରୋନା ଭୟରେ ଭାଙ୍ଗିଲା ପରମ୍ପରା, ଚଳିତ ବର୍ଷ ଗଡ଼ିବ ନାହିଁ ରଙ୍କୁଣା ରଥ ବୋଲି ସୂଚନା ରହିଛି। ଯାହାକି ଆସନ୍ତା ଏପ୍ରିଲ ମାସ 1 ତାରିଖରେ ଶ୍ରୀ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ରଙ୍କୁଣା ରଥଯାତ୍ରା। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଭୟାବହ ରୂପ ନେଇସାରିଛି, କୌଣସି ଜାଗାରେ ଏକାଧିକ ଲୋକ ରୁଣ୍ଡ ହେବା ବା ଏକାଠି ନ ହେବା ପାଇଁ ସରକାର ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତ ସେଥିପାଇଁ ଏବର୍ଷ ରଙ୍କୁଣା ରଥଯାତ୍ରା ହୋଇପାରିବ ନାହିଁ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ସେବାୟତମାନଙ୍କୁ ଜଣାଇଛନ୍ତି, ଯାହାକୁ ଗୋଟେ ବହୁତ ବଡ଼ ଦୁଃଖର କଥା। କରୋନା ଭାଇରସ ପାଇଁ ଶ୍ରୀ ଲିଙ୍ଗରାଜଙ୍କର ମାନେ ମହାପ୍ରଭୁ ଶିବଙ୍କର ଯେଉଁ ରଙ୍କୁଣା ରଥଯାତ୍ରା ହୁଏ, ସେ ହେବ ନାହିଁ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମାସକର ଦରମା ଆଉ ସାଂସଦ ସ୍ଥାନୀୟ ବିକାଶ ପାଣ୍ଠିରୁ 1 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ରହିଛି। ସେ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1040କୁ ଛୁଇଁଲାଣି।
ଆଉ ମୃତ୍ୟୁ ସଂଖ୍ୟା 26କୁ ଛୁଇଁଲା, ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆଉ 86 ଜଣ ସୁସ୍ଥ ହୋଇଥିବା ସୂଚନା ରହିଛି। ଦେଖନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ କିଛି କିଛି ବଢ଼ିବାରେ ଲାଗିଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି, ଯାହାକି ବର୍ତ୍ତମାନ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,24,377, ମୃତ୍ୟୁ ସଂଖ୍ୟା 2190 ବୋଲି ସୂଚନା ରହିଛି। ଆଉ ବର୍ତ୍ତମାନ ଆମେରିକାର ସ୍ଥିତି ପୁରା ଶୋଚନୀୟ, ମାନେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳିଆ ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇଭଳିଆ ବଢ଼ିବାରେ ଲାଗିଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ମୁକାବିଲା ପାଇଁ 52 ଲକ୍ଷ ଟଙ୍କା ଦାନ କଲେ ରାଇନା। ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ସେ 31 ଲକ୍ଷ ଟଙ୍କା ଦେଇଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପାଣ୍ଠିକୁ 21 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ହିତାଧିକାରୀମାନଙ୍କୁ ମିଳିଲା 3 ମାସର ସାଧାରଣ ବଣ୍ଟନ ସାମଗ୍ରୀ ବୋଲି ସୂଚନା ରହିଛି, ଯାହାକି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି। ସେମାନଙ୍କୁ ଚାଉଳ ଯୋଗାଇ ଦିଆଯାଇଛି ବୋଲି ସୂଚନା ରହିଛି। ତ ଆପଣଙ୍କ ଅଞ୍ଚଳରେ କ'ଣ ରାସନ ଯୋଗାଇ ଦିଆଯାଇଛି କି ନାହିଁ ବର୍ତ୍ତମାନ ସୁଦ୍ଧା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ ସୀମାନ୍ତରେ ଅଟକାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଯାହାକି ଦେଶବ୍ୟାପୀ ଲକଡାଉନ ଯୋଗୁଁ ପ୍ରବାସୀ ଓଡ଼ିଆମାନେ ଚାଲି ଚାଲି ଘରକୁ ଫେରୁଛନ୍ତି, ଯାହାକି କେଉଁମାନେ କେଉଁଠୁ ଆସୁଛନ୍ତି କିଛି ଠିକଣା ନାହିଁ, ଆଉ ସେମାନେ ସୁସ୍ଥ ଅଛନ୍ତି କି ନାହିଁ, କରୋନା ଆକ୍ରାନ୍ତ କି ନାହିଁ କିଛି ଠିକଣା ନାହିଁ। ତ ସେଥିପାଇଁ ସେମାନଙ୍କୁ ସୀମାନ୍ତରେ ଅଟକାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ସମସ୍ତ ଜିଲ୍ଲାପାଳ, ରାଜ୍ୟ ସରକାର, ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସେମାନଙ୍କୁ ବନ୍ଦ ଥିବା ସ୍କୁଲ ବା କଲେଜରେ ରଖାଯିବ। ତା ସହିତ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ରହିଛି। ତାପରେ ହୁଏତ ସେମାନଙ୍କ ତାଙ୍କ ଘରକୁ ଛଡ଼ାଯାଇପାରେ, କାରଣ କେଉଁମାନେ କେଉଁଠୁ ଫେରିଛନ୍ତି ଠିକ୍ ନାହିଁ। ତ ସେମାନେ କାରଣ ଆକ୍ରାନ୍ତ ବହୁତ ସାରା ସଂକ୍ରମିତ ହେଲେଣି, ତ ସେଥିପାଇଁ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛି। ସମସ୍ତ ଜିଲ୍ଲାପାଳଙ୍କୁ ବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଏଥିପାଇଁ ପରାମର୍ଶ ଦେଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ସାନିଟାଇଜେସନ ହେଲା ଲୋକସଭା ଭବନ। କ୍ଲୋରିନ୍ ପାଣିରେ ପୁରା ଲୋକସଭା ଭବନକୁ ପରିଷ୍କାର କରାଗଲା। ଆସନ୍ତାକାଲି ଏକ ସ୍ୱତନ୍ତ୍ର ଅଧିବେଶନ ବସିବ, ସେଥିପାଇଁ ଏଭଳି ପରିଷ୍କାର କରାଯାଇଛି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି ଜିଓ ପ୍ଲାନ୍କୁ ନେଇକି, ଯାହାକି ବର୍ତ୍ତମାନ ସମସ୍ତେ ଘରେ ରହୁଛନ୍ତି, ତ ସେଥିପାଇଁ ଅଧିକା ସମୟ ଆପଣମାନେ ମୋବାଇଲ ନହେଲେ ଟିଭି ଦେଖିବାରେ ଉପଯୋଗ କରୁଛନ୍ତି। ତେଣୁ ମୋବାଇଲରେ ନିଶ୍ଚିତ ଭାବେ ଅଧିକା ଡାଟା ସମସ୍ତଙ୍କୁ ନିହାତି ଦରକାର ପଡ଼ୁଥିବ। ସେଥିପାଇଁ ଜିଓର ବହୁତ ବଢ଼ିଆ ପ୍ଲାନ୍ ଅଛି। ପ୍ରତିଦିନ ଆପଣଙ୍କୁ 2 ଜିବିର ଡାଟା ମିଳିଯିବ। ଦୁଇଟା ପ୍ଲାନ୍ ମୁଁ ଆପଣଙ୍କୁ କହୁଛି, ଯେଉଁଟା ମୁଁ ମଧ୍ୟ ନିଜେ ୟୁଜ୍ କରୁଛି। ପ୍ରଥମ ପ୍ଲାନ୍ଟି ରହୁଛି 599 ଟଙ୍କାର, ଯେଉଁଟା 84 ଦିନ ପାଇଁ ଭ୍ୟାଲିଡିଟି ରହିଛି। ଏଠି ଆପଣଙ୍କୁ ଜିଓ ଟୁ ଜିଓ ଅନଲିମିଟେଡ୍ କଲ୍ କରିବେ। ଜିଓ ଟୁ ନନ୍ ଜିଓ ନମ୍ବରକୁ 3000 ମିନିଟ୍ ରହିଛି। ତା ସହିତ 2 GB data per day ମିଳିଯିବ, 100ଟା SMS per day, ଯାହାକି ଗୋଟେ ବହୁତ ବଢ଼ିଆ ପ୍ଲାନ୍ ରହିଛି। 84 ଦିନ ପାଇଁ ଭ୍ୟାଲିଡିଟି ରହିବ। ଆଉ ଯେଉଁ ସେକେଣ୍ଡ ପ୍ଲାନ୍ଟା ରହିଛି 444 ଟଙ୍କାର ରହିଛି, ଯେଉଁଟା ଭ୍ୟାଲିଡିଟି ରହିଛି 56 ଦିନ ପାଇଁ ରହିଛି। ଆପଣଙ୍କୁ ଏଠି 2000 ମିନିଟ୍ ଜିଓ ଟୁ ନନ୍ ଜିଓ ନମ୍ବରକୁ ମିଳିବ। ଆଉ ଜିଓ ଟୁ ଜିଓ ଆପଣଙ୍କର ଫ୍ରି। ଆପଣ 2 GB data per day ଆପଣଙ୍କୁ ମିଳିଯିବ, 100 SMS per day ମିଳିଯିବ, ଯାହାକି ବହୁତ ବଢ଼ିଆ ପ୍ଲାନ୍ ଅଛି ଜିଓର, କାରଣ ବର୍ତ୍ତମାନ ସମସ୍ତେ ଇଣ୍ଟରନେଟ୍ ଅଧିକା ଦରକାର କରୁଥିବେ। ତ ସେଥିପାଇଁ ଆପଣମାନେ ଏଇ ଦୁଇଟା ପ୍ଲାନ୍ ରିଚାର୍ଜ କରିପାରିବେ। ମୁଁ ମଧ୍ୟ ନିଜେ ପ୍ଲାନ୍ ରିଚାର୍ଜ କରୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓକୁ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ମନରେ କୌଣସି କନଫ୍ୟୁଜନ୍ ଅଛି ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।